ମାଡି ଆସିଲା ପବନ ବର୍ଷା, କିଛି କ୍ଷଣ ମଧ୍ୟରେ ଛାରଖାର କରିଦେଲା ସବୁକିଛି। ତାତିରୁ ଆସ୍ବସ୍ଥି ମିଳିଲା ସତ, ହେଲେ କାଳବୈଶାଖୀର ତାଣ୍ଡବ କ୍ଷତି ପହଞ୍ଚାଇଲା ଅନେକଙ୍କୁ। ସହରର ସବୁ ରାସ୍ତା ଜାମ୍। ଯେଉଁଠି ନାହିଁ ସେଇଠି ଭାଙ୍ଗି ଟଳି ପଡ଼ିଯାଇଛି ବଡ଼ ବଡ଼ ଗଛ। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ସହ ତାର ଛିଣ୍ଡି ରାସ୍ତା ଉପରେ ପଡ଼ିଥିବା ବେଳେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ସହରର ମୁଖ୍ୟ ଚିକିତ୍ସାଳୟ ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଆଶୁ ଚିକିତ୍ସା କେନ୍ଦ୍ର ଉପରେ ପଡ଼ି ବିରାଟ ଗଛ ହସ୍ପିଟାଲ ମୁଖ୍ୟ ଫାଟକ ଆଗରେ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଛାତରୁ ପାଣି ଗଳି ହସ୍ପିଟାଲ ପରିସରରେ ପଶିବାରୁ ରୋଗୀ ହୋଇଥିଲେ ହନ୍ତସନ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ମଧ୍ୟ ଅନେକ ଗଛ ଭାଙ୍ଗି ପଡ଼ିଯାଇଛି। ଅନ୍ୟ ବସ୍ତି ଅଞ୍ଚଳରେ ମଧ୍ୟ ଅନେକ ଘର ପବନରେ ଉଡ଼ି ଯାଇଥିବା ବେଳେ ବାସହରା ହୋଇଛନ୍ତି ଅନେକ ବସ୍ତି ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ଓଡ୍ରାଫର ଗୋଟିଏ ଟିମ୍ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେପଟେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀ ସ୍ଥିତି ସୁଧାରିବା ପାଇଁ କାମରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଗତକାଲି ରାତିରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସହରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ବିଦ୍ୟୁତ ଯୋଗାଇବା ପାଇଁ ଉଦ୍ୟମ ଜାରି ରହିଛି। ଓଡ୍ରାଫର ଏକ ଟିମ୍ ସହରରେ ପଡ଼ିଥିବା ଗଛକୁ କାଟି ବନ୍ଦ ହୋଇଥିବା ରାସ୍ତାକୁ ଖୋଲି ଦେଇଛନ୍ତି। ଗତକାଲିଠାରୁ ସହରରେ ବିଦ୍ୟୁତ ସରବରାହ ବନ୍ଦ ରହିଛି।
ବର୍ଷାର ଇଣ୍ଟିମେସନ୍ ଥିଲା, ଆମକୁ ଆସିଥିଲା, କାଳବୈଶାଖୀରେ ବି ଥିଲା, କିନ୍ତୁ ଏଇଭଳିଆ ସ୍କେଲ୍ରେ ହେବ ବୋଲି ଆମେ ଆଶା କରୁନଥିଲୁ। ବହୁତ ଡ୍ୟାମେଜ୍ ହେଇଛି ହସ୍ପିଟାଲ ପ୍ରେମାଇସେସ୍, ଗଛ ବହୁତ ପଡ଼ିଛି। ଇଭେନ୍ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ରୁମ୍ରେ ଅଛି, ସେ ରୁମ୍ଟା ଏଣ୍ଟାୟାରଲି ଡ୍ୟାମେଜ୍ ହେଇଛି। ସହର ଭିତରେ ମଧ୍ୟ ବହୁତ ଗଛ ଅପରୁଟିଂ ହେଇଛି। ଆମର ଯେଉଁଠି କାଉଣ୍ଟିଂ ସେଣ୍ଟର କରାହେଇଛି, EVM counting centre, ସେଠି ମଧ୍ୟ ଯାହା ଆମେ ବ୍ୟାରିକେଟିଂ କରିଥିଲୁ, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି, ବହୁତ ଡ୍ୟାମେଜ୍ ହେଇଛି। ଆମେ ଚେଷ୍ଟା କରୁଛୁ ରାତି ସୁଦ୍ଧା ଗଛ କ୍ଲିୟର କରିବା ପାଇଁ।
ଗଜପତିରୁ ଗିରିଧାରୀ ପରିଛାଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।